ଗ୍ରୀଷ୍ମ ଋତୁ ନ ଆସୁଣୁ ତାତି ବଢ଼ିଲାଣି ଆଉ ହ୍ରାସ ପାଉଛି ଭୂତଳ ଜଳ। ଖରାର ପ୍ରକୋପ ବଢ଼ିବା ସାଙ୍ଗକୁ ପାନୀୟ ଜଳ ସଙ୍କଟ ଏବେ ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଦେଇଛି। ପିଇବା ପାଣି ପାଇଁ ଗ୍ରାମବାସୀଙ୍କ ଭରସା ପାଲଟିଛି ନଦୀ ଆଉ ପୋଖରୀ। ନିମାପଡ଼ା ବ୍ଲକ ଅଞ୍ଚଳର ସାଇନ୍ସ, ଶଗଡ଼ା, ଅରିସଣ୍ଡ, ଭିଲିଗ୍ରାମ ପଞ୍ଚାୟତରେ ଜଳ ସଙ୍କଟ ଏବେ ଉତ୍କଟ ରୂପ ଦେଲାଣି। ଘରୋଇ ନଳକୂପ ସବୁ ଅଚଳ ହୋଇପଡ଼ିଥିବା ବେଳେ ବୈଶେଷିକ ତ୍ରୁଟି ଯୋଗୁଁ ଓଭରହେଡ୍ ଟାଙ୍କିରୁ ଅଧିକାଂଶ ଅଞ୍ଚଳକୁ ଜଳ ଯୋଗାଣ ଠିକ୍ସେ ହୋଇପାରୁନାହିଁ। ପ୍ରଚଣ୍ଡ ଖରା ଯୋଗୁଁ ନଦୀ ପୋଖରୀ ମଧ୍ୟ ଶୁଖିଲାଣି। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। ତେବେ ବସୁଧା ଯୋଜନାରେ ସରକାର ପ୍ରତ୍ୟେକ ପରିବାରକୁ ପାନୀୟ ଜଳ ଯୋଗାଇ ଦେଉଥିବା ପ୍ରଚାର ପ୍ରସାର କରୁଛନ୍ତି। ସରକାରଙ୍କ ଏହି ଯୋଜନାରେ ହିତାଧିକାରୀମାନେ କିଭଳି ସୁଫଳ ପାଉଛନ୍ତି, ତାହା ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ସ୍ଥାନୀୟ ପ୍ରଶାସନ ଏବଂ ଜନପ୍ରତିନିଧିମାନେ ଘଟଣାକୁ ଗୁରୁତ୍ୱ ଦେଇ ପାନୀୟ ଜଳ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ପିଇବା ପାଣି ନାହିଁ, ଖାଇବା ପାଣି ନାହିଁ। ଆମେ ନଈରୁ ଖାଉଛୁ, ବ୍ୟବହାର କରୁଛୁ, ଗାଧୁଆ ପାଧୁଆ ସେଇଠୁ ଆଣି ରୋଷେଇ ବାସ ପିଇବା ସବୁ କରୁଛୁ। ଆଉ ସମସ୍ତେ କହନ୍ତୁ କରିବୁ, ଦେଖିଲା କେହି କିଛି କରୁନାହାନ୍ତି। ହଁ ହଁ କରୁଛନ୍ତି, ଯେ ଯାହା ବାଟରେ ସେ ରହନ୍ତି।
କଳ ନାହିଁ, ଆମେ ସ୍କୁଲ କଳରୁ ପାଣି ପିଉଥିଲୁ। ସ୍କୁଲ କଳ ଭାଙ୍ଗି ଯାଇଛି। ଆମେ 2 କୋଷେ ବାଟ ଯାଉଛୁ ପାଣି ପାଇଁକା। ପାଣିର ସମସ୍ୟା ଏମିତିକା। ବ୍ଲକକୁ କହିଲୁ ଯେ ବ୍ଲକ ଆମକୁ ହଁ କହୁଛନ୍ତି, ଆଉ ପାଣି ବି ଆମକୁ ଦେଉନାହାନ୍ତି କି କଳଟିଏ କେଉଁଠି ବସଉନାହାନ୍ତି। ସାର୍, ଆମର ଗାଡ଼ିଆ ଖଣ୍ଡେ ଥିଲା ଯେ ତାକୁ ବି ସେ ବି ଶୁଖିଗଲା। ଆମ ପାଣି ବିନା ଆମେ 8 ଦିନ ହେଲା ପୁରା ହଇରାଣ।